ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଆଜି ଭଳି ପବିତ୍ର ଦିନରେ ସମସ୍ତ ଶୈବପୀଠ ମାନଙ୍କରେ ବେଶ ଭକ୍ତଙ୍କ ସମାଗମ ଦେଖିବାକୁ ମିଳେ। ତେବେ ଆମେ ଅଛୁ ଉତ୍ତର ଓଡ଼ିଶାର ଯେଉଁ ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ନିକଟରେ। ମୁଁ ମୋର ସହଯୋଗୀଙ୍କୁ କହିବି କିଭଳି ରହିଛି ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ଶୈବପୀଠର ସ୍ଥିତି, ଏଠାରେ ଭକ୍ତ ସମାଗମ କିଭଳି ଭାବରେ ହଜାର ହଜାର ଭକ୍ତଙ୍କ ସମାଗମ ଏଠାରେ ଦେଖିବାକୁ ମିଳୁଛି। ଦେଖନ୍ତୁ, ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ ଆସୁଛନ୍ତି, ଲାଇନ କରି ବାବାଙ୍କୁ ଦର୍ଶନ କରୁଛନ୍ତି ଏବଂ ପୂଜା କରୁଛନ୍ତି। ତ ଏଭଳି ଏକ ପବିତ୍ର ଦିନରେ ଗୋଟେ ବିଶ୍ୱାସ ରହିଛି, ଭରସା ରହିଛି ବାବାଙ୍କ ଉପରେ ଯେ ଆଜି ବାବାଙ୍କୁ ଦର୍ଶନ କଲେ ବା ଜଳାଭିଷେକ କଲେ ପୁଣ୍ୟ ଅର୍ଜନ କରନ୍ତି ବୋଲି ଯୋଉ ଗୋଟେ ବିଶ୍ୱାସ ରହିଛି। ତେବେ ଲମ୍ବା ଲାଇନ କରି ଯୋଉ ଭକ୍ତମାନେ ରହିଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। କୋଉଠି ଆସିଲେ?
ଗୁହାଳିଆରୁ।
କେମିତି କଣ ଦେଖୁଛନ୍ତି ଆଜି ଭଳି ପବିତ୍ର ଦିନରେ?
ପ୍ରବଳ ଭିଡ ଅଛି, ପ୍ରବଳ ଭିଡ ଅଛି। ଲାଗେ ତ ପ୍ରବଳ ଭିଡ, କିନ୍ତୁ ଆଜି ଅଧିକ ଅଛନ୍ତି।
କେତେ ଖୁସି ଅଛନ୍ତି ବାବାଙ୍କୁ ଆଜି ଦର୍ଶନ କରୁଛନ୍ତି 2 ବର୍ଷ?
ବହୁତ ଖୁସି ଅଛି।
ତ ନିଶ୍ଚିତ ଭାବରେ ଶୁଣୁଥିଲେ, ବହୁତ ଖୁସି ଅଛନ୍ତି, ବହୁତ ଉପଭୋଗ କରୁଛନ୍ତି ଆଜି ଭଳି ପବିତ୍ର ଦିନରେ ବାବାଙ୍କୁ। ଆଜ୍ଞା, କଣ କହିବେ ଭାଇ, କୋଉଠି ଆସିଥିଲେ କଣ?
କଣ କରିବା, ଆମେ ଯଦି ପଞ୍ଚଲିଙ୍ଗେଶ୍ୱର ଆମ ଘର ଆସିଥିଲେ, ଏଇଟା ବିଶ୍ୱ ପ୍ରସିଦ୍ଧ କହିଲେ ବି କମ ହବନି। ବହୁତ ଭିଡ଼ ଏଠି ହୁଏ, ଆଜି ବି ବହୁତ ଭିଡ଼ ହେଇଛି, ଦେଖିପାରୁଥିବେ। ଆଜି ଭଲ ଲାଗୁଛି, ଖୁସି ଲାଗୁଛି ପୂଜା କରିବାକୁ ଆସିছে।
2 ବର୍ଷ ପରେ ଆଜି ଆସୁଛନ୍ତି।
2 ବର୍ଷ ପରେ ଆସିছে, ବହୁତ ଖୁସି ଅଛି। ହଁ, ଠିକ ଅଛି।
ତ ନିଶ୍ଚିତ ଭାବରେ ଯୋଉ ଭକ୍ତଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ବହୁତ ଖୁସି ଅଛନ୍ତି। କାରଣ ଯୋଉ 2 ବର୍ଷ ଧରି ବାବାଙ୍କୁ ଦର୍ଶନ କରୁଥିଲେ, କେବଳ ସ୍ପର୍ଶ କରିପାରୁନଥିଲେ, ମନ ଭିତରେ ଗୋଟେ ଦୁଃଖ ରହିଯାଉଥିଲା କିଭଳି ବାବାଙ୍କୁ ଦର୍ଶନ କରିବେ, ସ୍ପର୍ଶ କରିବେ ନିଜ ହାତରେ, ଏବଂ ଆଜି ଭଳି ପବିତ୍ର ଦିନରେ ବାବାଙ୍କୁ ଯୋଉ ଜଳାଭିଷେକ କଲେ ଯୋଉ ପୁଣ୍ୟ ଅର୍ଜନ କରେ ବୋଲି ଯୋଉ ବିଶ୍ୱାସ ରହିଛି, ତାକୁ ମଧ୍ୟ ଦେଖୁଥିଲେ। ନିଶ୍ଚିତ ଆଉ ଜଣେ ମଧ୍ୟ ଅଛନ୍ତି। କେମିତି କଣ ଦେଖୁଛନ୍ତି ୟା, କୋଉଠୁ ଆସିଥିଲେ?
ମୁଁ ଆସିଛି ଦୁର୍ଗାପୁର।
କେମିତି କଣ ଦେଖୁଛନ୍ତି, 2 ବର୍ଷ ପରେ ଆଜି ବାବାଙ୍କୁ ଦର୍ଶନ କରିବା ପାଇଁ, ସ୍ପର୍ଶ କରିବା ପାଇଁ ଆସୁଛନ୍ତି?
ଖୁସି ଲାଗୁଛି, ବାବାଙ୍କର ଆଶୀର୍ବାଦ, ବହୁତ ଦିନ ପରେ ଆସିଲୁ, ଖୁସି ଲାଗୁଛି।
ଆଉ ଏଠାରେ ବ୍ୟବସ୍ଥା କେମିତି କଣ ଦେଖୁଛନ୍ତି?
ଭଲ।
ନିଶ୍ଚିତ ଭାବରେ ଶୁଣୁଥିଲେ ଏଠିକାର ଯୋଉ ପ୍ରଶାସନର ବ୍ୟବସ୍ଥା, ସ୍ଥାନୀୟ ସରପଞ୍ଚଙ୍କର ଯୋଉ ବ୍ୟବସ୍ଥା କରାଯାଇଛି, ଯୋଉ ଲୋକମାନେ ଆସୁଛନ୍ତି ସେମାନଙ୍କ ପାଇଁ ବହୁ ଯୋଉ ବ୍ରାହ୍ମଣମାନେ ଅଛନ୍ତି ବିଭିନ୍ନ ସ୍ଥାନରେ ମଧ୍ୟ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। କାରଣ ଯେଭଳି ଭାବେ ପୀଠସ୍ଥଳୀରେ ଭିଡ଼ ନ ଜମିବ, ମାନେ ବିଶୃଙ୍ଖଳା ସୃଷ୍ଟି ନ ହେବ, ସେଥିପାଇଁ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ତ ନିଶ୍ଚିତ ଭାବରେ ଇଏ ଶୈବପୀଠ, ଆଜି ମହାଦେବଙ୍କ ଶୈବପୀଠରେ ମହାଦେବର ଏକ ପ୍ରକାର ଚଳଚଞ୍ଚଳ ହୋଇ ଉଠୁଛି। ତ ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କୋଉଠୁ ଆସିଥିଲେ ଆଜ୍ଞା?
ମୁଁ ନୀଳଗିରିରୁ ଆସିଥିଲି। ସକାଳୁ ଉଠୁ ଆସିଲିଣି ପବିତ୍ର ଶୈବପୀଠକୁ ଦର୍ଶନ କରିବା ପାଇଁ। ଆଜି ଗୋଟେ ସୁନ୍ଦରମୟ ପରିବେଶ, ଗୋଟେ ଶାନ୍ତମୟ ପରିବେଶର ବାର୍ତ୍ତା। କରୋନା ପାଇଁ 2 ବର୍ଷ ଧରି ଆମେ ମହାପ୍ରଭୁଙ୍କୁ, ଶିବଙ୍କୁ ଦର୍ଶନ କରିପାରୁନଥିଲୁ, କିନ୍ତୁ କରୋନା ପରେ ଆମେ ବହୁତ ଖୁସି ଏବଂ ଉତ୍କଣ୍ଠା ସହିତ, ଗୋଟେ ଉତ୍ସାହର ସହିତ ଆମେ ଆସିଛୁ। ସବୁଆଡେ ଓಂ ନମ ଶିବାୟର ନାରା ଚାଲିଯାଉଛି। ବହୁତ ଖୁସି, ଆମେ ବହୁତ ଆନନ୍ଦିତ, ବାବାଙ୍କୁ ଦର୍ଶନ କଲୁ। ଆଉ ଆମେ ମଧ୍ୟ ଚାହିଁଲୁ ଯେ କେବଳ ଏଇ ଶୈବପୀଠ ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ପ୍ରସିଦ୍ଧ ଅଛି। ଆମେ ସମସ୍ତଙ୍କ ନିକଟରେ ଗୋଟେ ଶାନ୍ତିର ବାର୍ତ୍ତା କାମନା କଲୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ଉତ୍ସବ ହୁଅନ୍ତୁ। ବହୁତ ଖୁସି ଲାଗିଲା।
ଆଉ ନିଶ୍ଚିତ ଶୁଣୁଥିଲେ କିଭଳି ଶୈବପୀଠ ଓಂ ନମ ଶିବାୟରେ କମ୍ପି ଉଠୁଛି, ଶୈବପୀଠ ଗହଳି ଚଳଚଞ୍ଚଳ ହୋଇ ଉଠୁଛି। ତ ନିଶ୍ଚିତ ଭାବରେ 2 ବର୍ଷ ପରେ ଯୋଉ ଭକ୍ତମାନେ ବାବାଙ୍କୁ ଦର୍ଶନ କରୁଛନ୍ତି, ଦର୍ଶନ କରିବା ସହିତ ସ୍ପର୍ଶ କରିବା ସହିତ ବେଶ ଖୁସି ଅନୁଭବ କରୁଛନ୍ତି। ନୀଳଗିରି ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।